ଏଥର ସାବାଡ଼ ହେବେ ଗୋ ମାଫିଆ। ଆକ୍ସନ ମୋଡ୍ରେ ପୋଲିସ। ଆଉ ଛଡ଼ାଯିବନି ଗୋ ମାଫିଆଙ୍କୁ। ଦୀର୍ଘଦିନ ଧରି ବେଆଇନ ଗୋ ଚାଲାଣ କରୁଥିବା ମାଫିଆଙ୍କୁ ଆଉ ବରଦାସ୍ତ କରାଯିବନି। କେନ୍ଦୁଝରରୁ ଆରମ୍ଭ ହୋଇଥିବା ଏହି ରେଡ୍ ଏବେ 5ରୁ ଅଧିକ ଜିଲ୍ଲାରେ ହୋଇଛି। ଭଦ୍ରକର ଶେଖ ତାଜୁଦ୍ଦିନ ଘରେ କେନ୍ଦୁଝର ପୋଲିସ ଚଢ଼ାଉ କରିବା ପରେ ଅନେକ ରହସ୍ୟ ଉପରୁ ପରଦା ହଟିବାରେ ଲାଗିଛି। କେନ୍ଦୁଝରରୁ ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଯାଏ ମାଫିଆ ନିଜ ସାମ୍ରାଜ୍ୟ ବିସ୍ତାର କରିଥିଲେ। ଏସବୁକୁ ଜବତ କରିବାରେ ଲାଗିଛି ପୋଲିସ। ଆଉ ଏଇ ରେଡ୍ ପରେ ମାଫିଆଙ୍କ କଳା ସାମ୍ରାଜ୍ୟର ଖେଲ ଖତମ ହେବ। ଏସବୁ ଭିତରେ ମୟୂରଭଞ୍ଜରୁ ପଶ୍ଚିମବଙ୍ଗ ଚାଲାଣ ବେଳେ ବଡ଼ ଗୋରୁ ଚାଲାଣ ରାକେଟର ପର୍ଦ୍ଦାଫାଶ କରିଥିଲା ପୋଲିସ। ସେପଟେ ଗୋ ମାଫିଆଙ୍କ 100 କୋଟିର ସମ୍ପତ୍ତି ଜବତ ହୋଇଛି। କେଜି କେଜି ସୁନା, ରୂପା ଅଳଙ୍କାର ମିଳିଛି। ବେଆଇନ ଟଙ୍କାରେ ଗୋ ମାଫିଆ ତୋଳିଥିଲେ ବଡ଼ କୋଠା। ମାଫିଆଙ୍କ ଘରେ ଏତେ ଟଙ୍କା ଦେଖି ସେପଟେ ଛାନିଆରେ ପୋଲିସ। Bureau report, News Alert 24x7।